ରମେଶ ବିଧୁରୀଙ୍କୁ ବି ସାଂସଦ ଟିକେଟ ନ ଦିଆଯାଇ କାଲକାଜି ଆସନରୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ସେଇଭଳି ଭାବରେ ଏଠି ମଧ୍ୟ ନୂଆଦିଲ୍ଲୀ ଆସନରେ ମଧ୍ୟ ପରବେଶ ବର୍ମାଙ୍କୁ ବିଧାନସଭାକୁ ଅଣାଯାଇଥିଲା ବା ବିଧାନସଭା ଟିକେଟ ଦିଆଯାଇଥିଲା ଏବଂ କୋଉଠି ନା କୋଉଠି କେଜ୍ରିୱାଲଙ୍କ ବିରୋଧରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଗୋଟେ ପ୍ରକାର ଆମେ କହିପାରିବା ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା। ଏବଂ ଦିଲ୍ଲୀରେ ବେଶ ଆମେ କହିପାରିବା ଯାହା ହେଉଛନ୍ତି ପରବେଶ ବର୍ମା, ଯୁବ ଚେହେରା ଏବଂ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ଲିଗାସି ମଧ୍ୟ ତାଙ୍କ ପଛରେ ରହିଛି। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ, ତ ବାପାଙ୍କର ଲିଗାସି ଗୋଟିଏ ପଟେ ରହିଛି ଏବଂ ନିଜେ ମଧ୍ୟ ଏକ ଆମେ କହିପାରିବା ଲୋକପ୍ରିୟ ଚେହେରା, ଯୁବ ଚେହେରା। ଏବଂ ନୂଆଦିଲ୍ଲୀ ହେଉଛି ସେଇ ଆସନ ଯିଏକି ଦେଶର ରାଜଧାନୀକୁ ମୁଖ୍ୟମନ୍ତ୍ରୀ ପଠାଇଥାଏ, ଅର୍ଥାତ୍ ନୂଆଦିଲ୍ଲୀ ଆସନରୁ ସବୁବେଳେ ମୁଖ୍ୟମନ୍ତ୍ରୀ ହିଁ ଦିଲ୍ଲୀକୁ ମିଳିଥାଏ। ଏବଂ ଏଥର ମଧ୍ୟ ଯଦି ଦେଖିବା ପରବେଶ ବର୍ମାଙ୍କୁ ସେଠାରୁ ଲଢ଼ାଯାଇଥିଲା। ତ ଇଏ କଣ ସଂକେତ ଦେଉଛି ତାହା ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଯଦିଓ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିନଥିଲା, ଅନେକ ରାଜ୍ୟରେ ସେ ଷ୍ଟ୍ରାଟେଜି ଆମେ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁନି, ନିର୍ବାଚନ ଜିତିବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଉଛି। ତ ଏଠି କିଛି ସରପ୍ରାଇଜ କାର୍ଡ ଖେଳୁଛି ଭାରତୀୟ ଜନତା ପାର୍ଟି ନା ପରବେଶ ବର୍ମାଙ୍କୁ ଏଠାରେ କୋଉଠି ନା କୋଉଠି ତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ନାଁ ଭାବେ ଘୋଷଣା କରାଯାଉଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ। କାରଣ ପରବେଶ ବର୍ମାଙ୍କୁ ଏ ବଡ଼ ସଫଳତା, ଅରବିନ୍ଦ କେଜ୍ରିୱାଲଙ୍କ ଭଳି ନେତାଙ୍କୁ ହରାଇଛନ୍ତି ପରବେଶ ବର୍ମା। ନୂଆଦିଲ୍ଲୀ ସିଟ୍ରୁ ଖାସ କରି ହାରିବା, କାରଣ ଇଏ ହେଉଛି ଆକୁ ନୂଆଦିଲ୍ଲୀ ସିଟ୍କୁ କୁହାଯାଏ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସିଟ୍। ଶିଲା ଦୀକ୍ଷିତ କୁହନ୍ତୁ ବା ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ଏଠୁ ମଧ୍ୟ ହାରିଛନ୍ତି। ଏବଂ ଏବେ ଯଦି ଦେଖିବା ତାହେଲେ ଅରବିନ୍ଦ କେଜ୍ରିୱାଲ ମଧ୍ୟ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି ପରବେଶ ବର୍ମାଙ୍କ ଠାରୁ। ଦୁଇ ଦୁଇ ଥରର ସାଂସଦ ହେଉଛନ୍ତି ପରବେଶ ବର୍ମା। କ୍ଷମା କରିବେ, ନୂଆଦିଲ୍ଲୀ ହେଉଛି ଏମିତି ସିଟ୍ ଯୋଉଠୁ ସୁଷମା ସ୍ୱରାଜ ମଧ୍ୟ ଯାଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯୋଉଠୁ ଶିଲା ଦୀକ୍ଷିତ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବଂ ପୂର୍ବରୁ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଆମେ କହୁଛୁ ସୁଷମା ସ୍ୱରାଜଙ୍କ ସମୟରେ ହିଁ କ୍ଷମତାରେ ଥିଲା ଏବଂ 27 ବର୍ଷ ହେଲା କ୍ଷମତା ବନବାସରେ ଥିଲା। 3182 ଖଣ୍ଡ ଭୋଟ ବ୍ୟବଧାନରେ ହାରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଭୋଟ ବ୍ୟବଧାନ କଥା ଯଦି ଦେଖିବା 3000ରୁ ଅଧିକ ଆଗୁଆ ପଛୁଆ ଲାଗି ରହିଥିଲା, କିନ୍ତୁ ଶେଷ ରାଉଣ୍ଡ ଗୁଡ଼ିକରେ ପୁରା ମାତ ଦେଇଛନ୍ତି ପରବେଶ ବର୍ମା। ଟାଣୁଆ ଚେହେରା, ଯୁବ ଚେହେରା, ଲୋକପ୍ରିୟ ଚେହେରା। ଏବଂ ଟ୍ରେଣ୍ଡ ଯଦି ଏଇଭଳି ଲାଗି ରୁହେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, 48ରେ ପହଞ୍ଚିଲାଣି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଗତଥର 8ଟି ସିଟ୍ ହାତେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଏଥର ଏ ସଂଖ୍ୟା ଯାଇକି 48ରେ ପହଞ୍ଚୁଛି। କିଭଳି ଭାରତୀୟ ଜନତା ପାର୍ଟି ରାଇଜ୍ କରିଛି ଆମେ ଇଏ କହିପାରିବା ଯେ ଇଏ ନିଶ୍ଚିତ ଭାବେ ଇଏ ସଂଖ୍ୟା ମଧ୍ୟ 40 ଆସନ ଯୋଉଠି ଆମ୍ ଆଦମୀ ପାର୍ଟି ହରଉଛି ସେଠି ଭାରତୀୟ ଜନତା ପାର୍ଟି 40 ଆସନ ଗେନ୍ କରୁଛି। କିଭଳି ରାଇଜ୍ ହୋଇଛି ଭାରତୀୟ ଜନତା ପାର୍ଟିର ଏଥିରୁ ସ୍ପଷ୍ଟ ହେଉଛି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ବଢିଛି। ଏବଂ ସବୁଠୁ ନିରାଶ କଂଗ୍ରେସ କର୍ମୀଙ୍କ ପାଇଁ, କଂଗ୍ରେସ ନେତାଙ୍କ ପାଇଁ, କାରଣ କଂଗ୍ରେସ ଆଦୌ ଖାତା ବି ଖୋଲି ପାରିନାହିଁ। ଇଣ୍ଡିଆ ବ୍ଲକରେ ଫାଟ ଦେଖାଦେଲା। ଇଏ ଫାଟ ପରେ କଂଗ୍ରେସ କୋଉଠି ନା କୋଉଠି ଅଲଗା ଆମ୍ ଆଦମୀ ପାର୍ଟି ଠାରୁ ଲଢିଲା, କିନ୍ତୁ ତ୍ରିକୋଣୀୟ ଲଢେଇ ବୋଲି କୁହାଯାଉଥିଲା ଏବଂ ଇଏ ତ୍ରିକୋଣୀୟ ଫାଇଟ୍ରେ ଭାରତୀୟ ଜନତା ପାର୍ଟି ବାଜି ମାରିନେଲା ଏବଂ 48ଟି ଆସନରେ ବର୍ତ୍ତମାନ ଆଗୁଆ। ଏବଂ ସବୁଠୁ ଡବଲ ଝଟକା ଆମେ କହିପାରିବା, ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଯାଇଛି। ଅରବିନ୍ଦ କେଜ୍ରିୱାଲ ମଧ୍ୟ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି। ଆତିଶୀ ମର୍ଲେନା ମଧ୍ୟ ପଛୁଆ ରହିଛନ୍ତି। ଇଏ ମଧ୍ୟ ଖବର ଯାହା ଆମେ ଆପଣଙ୍କୁ କହି ରଖୁଛୁ ଯେ କେବଳ ମନୀଷ ସିସୋଦିଆ ହାରି ନାହାନ୍ତି, ଅରବିନ୍ଦ କେଜ୍ରିୱାଲ ହାରି ନାହାନ୍ତି, ଆତିଶୀ ମର୍ଲେନା ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ବେଶ ପଛୁଆ ଚାଲିଛନ୍ତି। ଅର୍ଥାତ୍ ରମେଶ ବିଧୁରୀ ଆଗଉଛନ୍ତି, ଇଏ ଖବର ଆସୁଛି ଏବଂ ଆତିଶୀ ମର୍ଲେନା ଲଗାତାର ଭାବେ ପଛଉଛନ୍ତି। ଏଠୁ ମଧ୍ୟ ଆମ୍ ଆଦମୀ ପାର୍ଟି ପାଇଁ ଟ୍ରିପଲ ଝଟକା ଆସିପାରେ। ଡବଲ ଇଞ୍ଜିନର ସରକାର ତ ବନୁଛି, କିନ୍ତୁ ଆମ୍ ଆଦମୀ ପାର୍ଟି ପାଇଁ ଡବଲ ଝଟକା ନୁହେଁ, ବୋଧହୁଏ ଟ୍ରିପଲ ଝଟକା ବି ଲାଗିବାକୁ ଯାଉଛି। କାରଣ ବଡ଼ ବଡ଼ ଚେହେରା ଯେଉଁମାନେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଚେହେରା ଅରବିନ୍ଦ କେଜ୍ରିୱାଲଙ୍କ କଥା କୁହନ୍ତୁ, ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ତ ହାରି ସାରିଲେଣି। ଏବେ ଆତିଶୀ ମର୍ଲେନାଙ୍କ ସିଟ୍ ଉପରେ ନଜର ରହୁଛି, ସେଠି କଣ ହେଉଛି। ବୀରେନ୍ଦ୍ର ସଚଦେବା ତ ଆଗୁଆ କହିଦେଲେଣି ଯେ ଆତିଶୀ ମର୍ଲେନା ବି ହାରୁଛନ୍ତି। ଅର୍ଥାତ୍ ଆମ୍ ଆଦମୀ ପାର୍ଟିକୁ ଇଏ ଝଟକା ପରେ ଝଟକା ଏବଂ ଆମ୍ ଆଦମୀ ପାର୍ଟିର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ ନିଶ୍ଚିତ ଭାବେ, କାରଣ ଅରବିନ୍ଦ କେଜ୍ରିୱାଲ ବି ବିଧାନସଭାକୁ ଆସିପାରିବେ ନାହିଁ। ହାରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ ପରବେଶ ବର୍ମାଙ୍କ ଠାରୁ। ତ ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ସେଇ ଚେହେରା ଯିଏକି ଦୁର୍ନୀତି ବିରୋଧରେ ଲଢ଼େଇ କରି ଆନ୍ନା ହଜାରେଙ୍କ ଆନ୍ଦୋଳନରୁ ଜନ୍ମ ନେଇଥିଲେ, ରାଜନୀତିକୁ କେବେ ଆସିବେ ନାହିଁ ବୋଲି କହିଥିଲେ, କେବେ ବଡ଼ ଗାଡ଼ି ଚଢ଼ିବେନି ବୋଲି କହିଥିଲେ ଏବଂ ବେକରେ ମଫଲର ବନ୍ଧା ଅବସ୍ଥାରେ ସ୍ଲିପର ତାଙ୍କ ପାଦରେ ଆମେ ଦେଖିଥିଲେ। ଗୋଟେ ସାଧା ସିଧା ଚେହେରା ଥିଲା। ବ୍ରାଣ୍ଡ ଅରବିନ୍ଦ କେଜ୍ରିୱାଲ କହିଲେ ଦେଶର ରାଜନୀତିରେ ଗୋଟେ ବଡ଼ ଚେହେରା ଭାବେ ତାଙ୍କୁ ଦର୍ଶାଯାଉଥିଲା, ଭବିଷ୍ୟତ ବୋଲି ତାଙ୍କୁ ଦର୍ଶାଯାଉଥିଲା। ଅନେକ ଯୁବପିଢ଼ି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିଲେ। କିନ୍ତୁ ସେଇ କେଜ୍ରିୱାଲଙ୍କୁ ଯେତେବେଳେ ମଦ ନୀତି ଦୁର୍ନୀତି ମାମଲାରେ ଜେଲ୍ ଯିବାକୁ ପଡ଼ିଲା, ଦାଗ ଲାଗିଲା ବା ଦୁର୍ନୀତିର ଛିଟା ଲାଗିଲା, ସେତେବେଳେ କୋଉଠି ନା କୋଉଠି ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା ଯେ ଅରବିନ୍ଦ କେଜ୍ରିୱାଲଙ୍କର ସେଇ ବ୍ରାଣ୍ଡ ଉପରେ ବଡ଼ ପ୍ରହାର ପଡ଼ିଛି। ଅନ୍ୟପଟେ କୁହାଗଲା ଯେ ସିମ୍ପାଥି ବି ମିଳିପାରେ, କିନ୍ତୁ ସେଭଳି କିଛି ହୋଇନି। ନା ସିମ୍ପାଥି ମିଳିଛି, ନା ଅରବିନ୍ଦ କେଜ୍ରିୱାଲ ନିଜ ସିଟ୍ ବି ବଞ୍ଚେଇ ପାରିଛନ୍ତି। ଦିଲ୍ଲୀବାସୀ ଆମେ କହିପାରିବା ପୁରା ଝଟକା ଦେଇଛନ୍ତି ଆମ୍ ଆଦମୀ ପାର୍ଟିକୁ। ନିଜେ ଅରବିନ୍ଦ କେଜ୍ରିୱାଲ ହାରି ଯାଇଛନ୍ତି ଏବଂ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, ଆମ୍ ଆଦମୀ ପାର୍ଟିକୁ ଆପଦା ବୋଲି କହିଥିଲା। ଡିଜାଷ୍ଟର 10 ବର୍ଷ ହବ ଦିଲ୍ଲୀରେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟି ଆଣିଛି, ସେ ଡିଜାଷ୍ଟରରୁ ମୁକ୍ତି ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ବୋଲି ବାର ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିଲେ। ସେ ଅପିଲକୁ ଦିଲ୍ଲୀବାସୀ ଗ୍ରହଣ କରିନେଇଛନ୍ତି, ଯୋଉଥିପାଇଁ 48ରେ ଭାରତୀୟ ଜନତା ପାର୍ଟି ଆଗୁଆ ଏବଂ ଘୋଷଣା ମନ୍ତ୍ରୀ ବୋଧହୁଏ ଘୋଷଣା ମନ୍ତ୍ରୀ ହୋଇ ରହିଗଲେ ଅରବିନ୍ଦ କେଜ୍ରିୱାଲ, କାରଣ ବାର ବାର ତାଙ୍କୁ ଘୋଷଣା ମନ୍ତ୍ରୀ ଭାବେ ସମାଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀଶ ମହଲ କଥା ବାର ବାର ଉଠାଉଥିଲେ। ଦୁର୍ନୀତିର ଛିଟା ଲାଗିଥିଲା ଅରବିନ୍ଦ କେଜ୍ରିୱାଲଙ୍କ ଚେହେରାରେ, ଯାହାଫଳରେ ତାଙ୍କୁ ଆଜି ହାରର ସାମ୍ନା କରିବାକୁ ପଡ଼ିଛି। ଡବଲ ଇଞ୍ଜିନ ସରକାର ତ ବନୁଛି, ଆମ୍ ଆଦମୀ ପାର୍ଟିକୁ ଡବଲ ଝଟକା ବି ଲାଗିଛି।